ରଶ୍ମିତା ମହାନ୍ତି, 4 ନମ୍ବର ୱାର୍ଡ଼ କାଉନସିଲର।
ଆଜି ଆପଣଙ୍କ ୱାର୍ଡ଼ରେ ଲାଇଟ୍ ଲାଗିଲା, କ'ଣ କହିବେ ଏ ବିଷୟରେ, କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ବଡ଼ବିଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲାଲଟୁ ଭାଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ଜାଗାଟି ବହୁତ ଅନ୍ଧାର ହେଇକି ରହୁଥିଲା।
କେତେ ବର୍ଷ ଅନ୍ଧାର ହେଉଥିଲା?
ଲୋକମାନେ ବହୁତ ବର୍ଷ ହେଇଗଲାଣି ଅନ୍ଧାର ହେଇକିରି, ମାନେ ପ୍ରଥମରୁ ହିଁ ଏ ଜାଗାରେ କେବେଠୁ ବି ଲାଇନ୍ ଜମା ନଥିଲା। ଆଜି ଆମର ଲାଲଟୁ ଭାଇ ଏ ଜାଗାରେ ଲାଇଟ୍ ଲଗେଇକିରି ସବୁ ଲୋକଙ୍କୁ ଆଜି ପୁରା ଖୁସି ହେଇଯାଇଛନ୍ତି ସମସ୍ତେ। ଏ ଯିବା ଆସିବାର ସୁବିଧା ହେଇଯାଇଛି, କାହିଁକିନା ଅନ୍ଧାରରେ ସବୁ ଲୋକ ବହୁତ ନାନା ପ୍ରକାର ଅସୁବିଧାରେ ପଡ଼ୁଥିଲେ, ଅସୁବିଧା ଭୋଗୁଥିଲେ। ଛୋଟ ଛୋଟ ଛୁଆମାନେ ଏପଟେ ଟ୍ୟୁସନ୍ ଯିବା ଆସିବା କରୁଥିଲେ, ଅନ୍ଧାରରେ ଅସୁବିଧା ହେଉଥିଲା ସମସ୍ତଙ୍କର। ତେଣୁ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି ଏଠି ଲାଇଟ୍ ଲାଗିଯିବାରୁ।
प्रीति श्रीवास्तव।
कहाँ रहते हैं?
श्री रामनगर।
आपका एरिया में आज लाइट लगा, क्या बोलेंगे इसका बारे में?
हाँ, इसके लिए हम धन्यवाद करेंगे हमारे चीफ मिनिस्टर मिस्टर नवीन पटनायक को और हमारे जो बड़बिल के चेयरमैन हैं लालटू भाई, उनको। इस जगह में कम से कम आज 30 साल से लाइन नहीं था। हम लोग छोटे थे तब स्कूल ये रास्ता से हम लोग जाते थे स्कूल, तब भी लाइन नहीं था। आज लालटू भाई के चलते आज यहाँ लाइट लगा है। बच्चे लोग इधर से स्कूल जाते हैं, ट्यूशन जाते हैं। अंधेरा रहता था, बहुत प्रॉब्लम होता था। आज इस लाइट की वजह से सबको ही बहुत खुश है। और जब से लालटू भाई बने हैं हमारे चेयरमैन, हर वार्ड में जा रहे हैं, हर वार्ड में काम हो रहा है। हमारे 4 नंबर में भी बहुत काम हुआ है। इसके लिए हम उन्हें बहुत बहुत धन्यवाद देना चाहेंगे।